ଆଇପିଏଲ୍ 2026ରେ ଜାଣନ୍ତୁ କେଉଁ ଦଳରେ ଅଛନ୍ତି କେତେ ଫିନିସର। ତେବେ ସୂଚନା ଅନୁସାରେ ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2026। ଟ୍ରଫି ହାତେଇବା ପାଇଁ ଚାଲିଛି ଗେମ୍ ପ୍ଲାନ୍। ତେବେ ସବୁ ଦଳରେ ରହିଛନ୍ତି ଫିନିସର, ଯାହାଙ୍କ ଉପରେ ଦଳ ଅନେକ ବିଶ୍ୱାସ ରଖିଛନ୍ତି, ଯେଉଁମାନେ ଦଳର ସଙ୍କଟମୋଚକ ହେବେ ବୋଲି ଆଶା କରାଯାଉଛି। 10ଟି ଦଳ ଆଇପିଏଲ୍ରେ ଭାଗ ନେଇଥିବା ବେଳେ 31 ଜଣ ଫିନିସର ରହିଛନ୍ତି। ତେବେ କେଉଁ ଦଳରେ ସର୍ବାଧିକ ଫିନିସର ରହିଛନ୍ତି, ଆସନ୍ତୁ ନଜର ପକାଇବା। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ର ସବୁଠାରୁ ସଫଳ ଦଳ। 5 ଥର ଟ୍ରଫି ହାତେଇଥିବା ମୁମ୍ବାଇ ଆଇପିଏଲ୍ 2026 ପାଇଁ ନିଜ ଦଳରେ ତିନି ଜଣ ଫିନିସରକୁ ରଖିଛି। ଏମାନେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ନମନ ଧୀର ଏବଂ will Jacks. CSK ମଧ୍ୟ ଆଇପିଏଲ୍ରେ ଏକ ସଫଳ ଦଳ। 5 ଥର ଟାଇଟଲ ହାତେଇଥିବା ସିଏସ୍କେରେ ରହିଛନ୍ତି ଚାରି ଜଣ ଫିନିସର। ଏମାନେ ହେଲେ ଏମ୍ଏସ୍ ଧୋନି, ଶିବମ ଦୁବେ, କାର୍ତ୍ତିକ ଶର୍ମା ଏବଂ ବ୍ରେଭିସ୍। ଆରସିବି ପୂର୍ବଥର ଚାମ୍ପିୟନ ହୋଇଥିବା ଏହି ଦଳ ରହିଛନ୍ତି ତିନି ଜଣ ଶ୍ରେଷ୍ଠ ଫିନିସର, ଯେଉଁମାନେ ହେଉଛନ୍ତି ଟିମ୍ ଡେଭିଡ୍, ଜିତେଶ ଶର୍ମା ଏବଂ ରୋମାରିଓ ସେଫର୍ଡ। ଦିଲ୍ଲୀ କ୍ୟାପିଟାଲ୍ସକୁ ହୁଏତ ଏପର୍ଯ୍ୟନ୍ତ ଆଇପିଏଲ୍ ଟ୍ରଫି ଉଠାଇ ନାହିଁ, କିନ୍ତୁ ଆଇପିଏଲ୍ 2026 ପାଇଁ ସେମାନଙ୍କର ତିନି ଜଣ ଉତ୍କୃଷ୍ଟ ଫିନିସର ଅଛନ୍ତି। ସମୀର ରିଜଭି ଏବଂ ଆଶୁତୋଷ ଶର୍ମାଙ୍କ ପରି ମ୍ୟାଚ୍ ଫିନିସିଂ ପାୱାର ହାଉସ୍ ଅଛି। ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ 2026 ପାଇଁ ଲିଆମ ଲିଭିଙ୍ଗଷ୍ଟୋନରେ ଜଣେ ନୂତନ ଫିନିସରକୁ ଯୋଡ଼ିଛି। ସେମାନଙ୍କ ପୂର୍ବରୁ ହେନରିଚ୍ କ୍ଲାସେନ୍ ଏବଂ ଅନିକେତ ବର୍ମା ରହିଥିଲେ। ଗୁଜରାଟ ଟାଇଟନ୍ସରେ ମଧ୍ୟ ଆଇପିଏଲ୍ 2026 ପାଇଁ ତିନି ଜଣ ଶକ୍ତିଶାଳୀ ଫିନିସର ଦଳରେ ରହିଛନ୍ତି, ଯେଉଁଥିରେ ଜେସନ ହୋଲ୍ଡର, ରାହୁଲ ତେୱାତିଆ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ନାମ ଅନ୍ତର୍ଭୁକ୍ତ। ସୁପର ଜିଆଣ୍ଟସ୍ ପାଇଁ ନିକୋଲସ୍ ପୁରନ, ଆୟୁଷ ବଦାନୀ ଏବଂ ଅବଦୁଲ ସମଦ ଆଇପିଏଲ୍ 2026ରେ ଦଳ ପାଇଁ ସଙ୍କଟମୋଚକ ଭାବେ ସହଯୋଗ କରିବେ ବୋଲି ଆଶା କରାଯାଉଛି। ରାଜସ୍ଥାନ ରୟାଲ୍ସରେ ମଧ୍ୟ ମ୍ୟାଚ୍ ଫିନିସରଙ୍କ ଅଭାବ ନାହିଁ। ଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କ ପରି ଜଣେ ଶକ୍ତିଶାଳୀ ଓପନର ଅଛନ୍ତି। ରାଜସ୍ଥାନ ରୟାଲ୍ସର ଫିନିସରଙ୍କ ମଧ୍ୟରେ ସିମରନ୍ ହେଟମାୟର, ଶୁଭମ ଦୁବେ ଏବଂ ଡୋନାଭନ ଫେରାଲ ସାମିଲ ଅଛନ୍ତି। କେକେଆର୍ ଶ୍ରେଷ୍ଠ ଫିନିସରଙ୍କ ମଧ୍ୟରେ ସବୁବେଳେ ରସେଲଙ୍କ ନାମ ଆସେ। ଚଳିତ ସିଜନରେ ସେ ଖେଳୁନାହାନ୍ତି, ତଥାପି ଦଳର ଫିନିସରଙ୍କ ଅଭାବ ନାହିଁ। ସିଂ, ରମନଦୀପ ସିଂ ଏବଂ ପାୱେଲଙ୍କ ପରି ଖେଳାଳି ଅଛନ୍ତି। ପଞ୍ଜାବ କିଙ୍ଗସରେ ମଧ୍ୟ ତିନି ଜଣ ଉତ୍କୃଷ୍ଟ ଫିନିସର ଅଛନ୍ତି, ଯେଉଁଥିରେ ଶଶାଙ୍କ ସିଂ, ମାର୍କସ୍ ଷ୍ଟୋଇନିସ୍ ଏବଂ ମାର୍କୋ ଜାନସେନଙ୍କ ନାମ ଅନ୍ତର୍ଭୁକ୍ତ।